Good evening friends. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶାର ନୂଆ ଗଭର୍ଣ୍ଣମେଣ୍ଟ ଆସିଥିଲା, ସେ ଆମର ଓଡ଼ିଶା ପାଇଁ 2024-25 ବର୍ଷ ପାଇଁ ବିଧାନସଭାରେ ଆମର ବଜେଟ୍ ଘୋଷଣା କରାଯାଇଛି। ସେ ବଜେଟ୍ ଉପରେ ଆମେ ଡିସ୍କସନ୍ କରିବା ଆଜି। ଦେଖନ୍ତୁ, ଆମର ଓଡ଼ିଶାର ଆନୁଆଲ ବଜେଟ୍ କେଉଁ ବର୍ଷ ପାଇଁ ଆସିଲା ନା 2024-25 ବର୍ଷ ପାଇଁ ଆସିଲା। ଓଡ଼ିଶାର ଆନୁଆଲ ଫୁଲ୍ ବଜେଟ୍ 2024-25 ବର୍ଷ ପାଇଁ ପ୍ରେଜେଣ୍ଟ କିଏ କଲେ ନା ଆମର ମୁଖ୍ୟମନ୍ତ୍ରୀ ଆଉ ଫାଇନାନ୍ସ ମିନିଷ୍ଟର ଯେ ଓଡ଼ିଶାର ଯିଏ ଅଛନ୍ତି, ମୋହନ ଚରଣ ମାଝୀ ସିଏମ୍ ଅଛନ୍ତି ଆଉ ଫାଇନାନ୍ସ ମିନିଷ୍ଟର ମଧ୍ୟ ଅଛନ୍ତି। ବଜେଟର ଏକ୍ସପେଣ୍ଡିଚର ଫର୍ 24-25 କେତେ ଅଛି ନା ଆମର ଟୋଟାଲ ବଜେଟ୍ ଆମର ଏଷ୍ଟିମେଟ୍ କରାଯାଇଛି 2,65,000 କୋଟିକୁ ଏଷ୍ଟିମେଟ୍ କରାଯାଇଛି। Budget increase from last year. Last ଇୟରରେ ଆମର ଏ ବଜେଟଟା ଏଷ୍ଟିମେଟ୍ କରାଯାଇଥିଲା 2,30,000 କୋଟିକୁ, ଆଉ ଏ ବର୍ଷ ସେଇଟା 15% ଇନକ୍ରିଜ୍ ହେଇକି 2,65,000 କୋଟି କରାଯାଇଛି। ଏଠି ଆସିଲା ଗୋଟେ ଟର୍ମ ଜିଏସଡିପି। ଜିଏସଡିପି କ'ଣ ନା ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ। GSDP ଅଛି ଆମର କେତେ ପରସେଣ୍ଟ? 8%। ରେଭିନ୍ୟୁର ସରପ୍ଲସ୍ ଅଛି 2.96% ଆଉ ଫିସ୍କାଲ ଡେଫିସିଟ୍ ଅଛି 3.5%। ଡେପ୍ଟ ଆମର ଅଛି 13.56% ଆଉ ପର କ୍ୟାପିଟା ଇନକମ୍ ଆମର 23-24ର ଡାଟା ଅନୁସାରେ ପର କ୍ୟାପିଟା ଇନକମ୍ ହେଉଛି 1,61,437। ନେକ୍ସଟ ଆମେ ଏମସିକ୍ୟୁ ଆକାରରେ ଦେଖିବା। In which date annual full budget of finance session 24-25 presented in Odisha? ଓଡ଼ିଶାର ଆନୁଆଲ ଫାଇନାଲ ଫୁଲ୍ ବଜେଟଟା ଆମର କୋଉ ଡେଟ୍ରେ ପ୍ରେଜେଣ୍ଟ କରାଗଲା? ତାର କରେକ୍ଟ ଆନ୍ସର ହେଉଛି ଆମର 25 ଜୁଲାଇ 2024ରେ ଆମର ବଜେଟଟା ପ୍ରେଜେଣ୍ଟ କରାଗଲା। 23 ଜୁଲାଇ 2024ରେ ଆମର ଇଣ୍ଡିଆର ବଜେଟ୍ ପ୍ରେଜେଣ୍ଟ ହେଲା କେନ୍ଦ୍ରରେ। 13 ଜୁନ 2024ରେ ଆମର ଓଡ଼ିଶାର ନୂଆ ସିଏମ୍ ଓଥ୍ ନେଲେ ଆଉ 10 ଜୁନ 2024ରେ ଓଡ଼ିଶାର ନୂଆ ସିଏମ୍ ଆନାଉନ୍ସ ହେଇଥିଲା। Next question, what is the annual full budget of financial session 24-25 in Odisha? ପଚାରିଲା ଓଡ଼ିଶାର ଆନୁଆଲ ଫାଇନାଲ ଫୁଲ୍ ବଜେଟ୍ର ଏଷ୍ଟିମେସନଟା କେତେ ପଚାରିଲା ନା କେତେକୁ ଏଷ୍ଟିମେସନ କରାଯାଇଛି ଏଥର? 2,65,000 କୋଟିକୁ ଏଷ୍ଟିମେସନ କରାଯାଇଛି। ଆଉ ଏଇଟା ଆମର ପୂର୍ବ ବର୍ଷର ବଜେଟ୍ ଅପେକ୍ଷା 15% ମୋର୍ ଅଛି। ପୂର୍ବ ବର୍ଷ ଏଇଟା 2,30,000 କୋଟି ଥିଲା। How much time CM Mohan Charan Majhi take to present annual full budget for financial session 24-25 in Odisha? ସେ ପଚାରିଲା ଯେଉଁ ଆମର ବିଧାନସଭାରେ ଯେଉଁ ବଜେଟକୁ ପ୍ରେଜେଣ୍ଟ କରାଗଲା, ଆମର ସିଏମ୍ ମୋହନ ଚରଣ ମାଝୀ ଆକୁ ପ୍ରେଜେଣ୍ଟ କରିବା ପାଇଁ ବିଧାନସଭାରେ କେତେ ଟାଇମ୍ ନେଇଛନ୍ତି? ତ ଆର କରେକ୍ଟ ଆନ୍ସର ହେଉଛି 2 ଘଣ୍ଟା 8 ମିନିଟର ଟାଇମ୍ ଲାଗିଛି ଏ ଆନୁଆଲ ବଜେଟକୁ ପ୍ରେଜେଣ୍ଟ କରିବା ପାଇଁ। ଆଉ ମୋହନ ଚରଣ ମାଝୀ, ଆମର ସିଏମ୍ ମୋହନ ଚରଣ ମାଝୀ କ'ଣ କରିଛନ୍ତି? ୱିଦାଉଟ୍ ବ୍ରେକ୍ରେ 2 ଘଣ୍ଟା 8 ମିନିଟ ନେଇକି ଏ ବଜେଟଟାକୁ ପ୍ରେଜେଣ୍ଟ କରିଛନ୍ତି ବିଧାନସଭାରେ। Next question, in the annual full budget for financial session 24-25 in Odisha, Biju Swasthya Kalyan Yojana renamed as? ଯୋଉ ଆମର 2024-25ର ଯୋଉ ବଜେଟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ରିନେମ୍ କରାଯାଇଛି, ତାର ନୂଆ ନାଁ କ'ଣ ପଚାରିଲା। ତ ଆର କରେକ୍ଟ ଆନ୍ସର ହେଉଛି ନୂଆ ନାଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ନାଁ ହେଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ରଖାଗଲା। Next question, rupees 50 crore has been allocated for the development of which temple in Odisha budget 2024? ଆଉ ଆମର ଏଥରର ବଜେଟରେ 50 କୋଟି ଟଙ୍କା ଗୋଟେ ଟେମ୍ପୁଲର ଡେଭଲପମେଣ୍ଟ ପାଇଁ ଆଲୋକେଟ୍ କରାଯାଇଛି। ସେ ଟେମ୍ପୁଲର ନାଁ କ'ଣ ପଚାରିଲା। ତ ଏଇଟା ଆମର ତାରିଣୀ ଟେମ୍ପୁଲ ପାଇଁ 50 କୋଟି ଟଙ୍କାର ବଜେଟ ଆଲୋକେଟ୍ କରାଯାଇଛି। Next question, how much fund has been allocated for Godabarisha Mishra Adarsha Prathmik Vidyalaya in Odisha budget 2024-25? ତ ଏ ବଜେଟରେ ଆମର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ କେତେ କୋଟି ଟଙ୍କାର ଏଲୋକେସନ କରାଯାଇଛି? ତ ଆର କରେକ୍ଟ ଆନ୍ସର ହେଉଛି 50 କୋଟି ଟଙ୍କାକୁ ଏଲୋକେସନ କରାଯାଇଛି। ଚିଫ ମିନିଷ୍ଟର ପ୍ରପୋଜ କଲେ ନୂଆ ସ୍କିମ୍ ଗୋଟେ, ସେ ସ୍କିମ୍ର ନାଁ ହେଲା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ନୂଆ ସ୍କିମ୍ଟା। ତ ତା ପାଇଁ ଆମର ଟୋଟାଲ 50 କୋଟି ଟଙ୍କା ଏଲୋକେସନ କରାଯାଇଛି, ଯାହାର ଏଇମ୍ ହେଉଛି ଏ ସ୍କିମ୍ର providing quality teaching at primary level to children in rural or semi rural ଏରିଆରେ। Next question, in whose name CM Mohan Majhi started Divya Drishti scheme in Odisha budget 2024-25? ତ ଆଉ ଗୋଟେ ସ୍କିମ୍ ଆମର ବଜେଟରେ ବାହାରିଲା, ନାଁ ହେଲା କ'ଣ? ଦିବ୍ୟ ଦୃଷ୍ଟି ସ୍କିମ୍କୁ ଆନାଉନ୍ସ କରାଗଲା। ତ ଏ ଦିବ୍ୟ ଦୃଷ୍ଟି ସ୍କିମ୍ଟା କାହା ନାଁ ଅନୁସାରେ ଷ୍ଟାର୍ଟ ହେଲା? ତ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ବୀର ସୁରେନ୍ଦ୍ର ସାଏଙ୍କ ନାଁ ଅନୁସାରେ ଏଇଟା ଷ୍ଟାର୍ଟ ହେଇଛି। ଚିଫ ମିନିଷ୍ଟର ନୂଆ ସ୍କିମ୍ ପ୍ରପୋଜ କଲେ, ଯାହାର ନାଁ ହେଲା ସୁରେନ୍ଦ୍ର ସାଇ ଦିବ୍ୟ ଦୃଷ୍ଟି ଯୋଜନା, ଯାହା ପାଇଁ ସେ 45 କୋଟି ଟଙ୍କାକୁ ଏଲୋକେସନ କରିଛନ୍ତି। ଆଉ ଏ ଯୋଜନାର ଏଇମ୍ ହେଉଛି କ'ଣ? ଏ ସ୍କିମ୍ର ଏଇମ୍ ହେଲା providing comprehensive universal free of cost eye care to all. Next question, in the annual full budget for financial session 24-25 in Odisha, which scheme is renamed as Parvatigiri Mega Lift Irrigation Scheme? ତ କୋ ଯୋଜନାର ନାଁକୁ ଚେଞ୍ଜ କରିକି ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ସ୍କିମ୍ ରଖାଗଲା ପଚାରିଲା। ଆର କରେକ୍ଟ ଆନ୍ସର ହେଉଛି ଏଠି option D, none of these ହବ। ତ ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ସ୍କିମ୍ଟା ରିମେନ୍ସ ସେମ୍। ତ ଆଗରୁ ବି ଇଏ ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ସ୍କିମ୍ ଥିଲା, ଏବେ ମଧ୍ୟ ଇଏ ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ସ୍କିମ୍ ଅଛି। ଆଉ ଯାହା ପାଇଁ ବଜେଟରେ 1125 କୋଟି ଫର ସେକେଣ୍ଡ ଫେଜ୍, ସେକେଣ୍ଡ ଫେଜ୍ ପାଇଁ 1125 କୋଟି ଏଲୋକେଟ୍ କରାଯାଇଛି। Next question, in the annual full budget for financial session 24-25 in Odisha, rupees 500 crore has been allocation towards corpus fund for SJTA. It stands for? ତ ପଚାରିଲା, ଏ ଯୋଉ SJTA ପାଇଁ ଆମର 500 କୋଟି ଟଙ୍କା ଆଲୋକେସନ କରାଗଲା, ତ SJTA ର ଫୁଲ ଫର୍ମ କ'ଣ? SJTA ର ଫୁଲ ଫର୍ମ ହେଲା ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ। ତ SJTA ର ଅର୍ଥ ହେଲା ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ, ଯିଏକି ଯୋଉ SJTA କ'ଣ ପାଇଁ ରେସ୍ପନ୍ସିବୁଲ ନା ଆମର ମ୍ୟାନେଜମେଣ୍ଟ ଅଫ ଶ୍ରୀ ଜଗନ୍ନାଥ ଟେମ୍ପୁଲ ପୁରୀ ପାଇଁ ଇଏ ରେସ୍ପନ୍ସିବୁଲ। ଆଉ ଅରବିନ୍ଦ କୁମାର ପାଢ଼ୀ ଆପଏଣ୍ଟ ହେଇଛନ୍ତି ନୂଆ chief administrator of SJTA. Next question, Make in Odisha is renamed as? ତ ମେକ୍ ଇନ୍ ଓଡ଼ିଶାକୁ ଆମର କ'ଣ ରିନେମ୍ କରାଗଲା? ମେକ୍ ଇନ୍ ଓଡ଼ିଶାର ନୂଆ ନାଁ କ'ଣ ହେଲା? ତାର କରେକ୍ଟ ଆନ୍ସର ହେଉଛି ଉତ୍କର୍ଷ ଉତ୍କଳ ତାର ନାଁ କରିଦିଆଗଲା। Utkal Invest Summit, formerly known as Make in Odisha, in an initiative launched by Government of Odisha for industrial growth in state. The first Make in Odisha conclave କେବେ ଷ୍ଟାର୍ଟ ହେଇଥିଲା? 2016ରେ ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ତାର ନାଁକୁ ଚେଞ୍ଜ କରିଦିଆଗଲା, ତା ନାଁ ରଖାଗଲା ଉତ୍କର୍ଷ ଉତ୍କଳ। ନେକ୍ସଟ, ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା is associated with which sector? ତ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାଟା କୋଉ ସେକ୍ଟର ସହିତ ଇନଭଲ୍ଭ ପଚାରିଲା। ଆର କରେକ୍ଟ ଆନ୍ସର ହେଉଛି ଅପସନ ଡି, SC, ST, OBC ଆଉ ମାଇନରିଟି ମାନଙ୍କ ପାଇଁ ଏଇଟା ଆସୋସିଏଟେଡ୍ ଅଛି। ତ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ହେଉଛି ଗୋଟେ ନୂଆ ଇନିସିଏଟିଭ, ଯୋଉଟା ଆମର 2024-25 ବର୍ଷ ପାଇଁ ଓଡ଼ିଶାରେ ଆସିଲା for addressing drop out among tribal students. ତ ଏଇଟା କ'ଣ ପାଇଁ ଏ ଯୋଜନା ବାହାର କରାଗଲା ନା ଟ୍ରାଇବାଲ ଷ୍ଟୁଡେଣ୍ଟ ମାନେ ଯୋଉମାନେ କି ଡ୍ରପ୍ ଆଉଟ୍ ହୋଇଯାଉଛନ୍ତି, ଏଜୁକେସନର ଡ୍ରପ୍ ଆଉଟ୍ ହେଉଛନ୍ତି, ତାଙ୍କ ପାଇଁ ଏ ସ୍କିମ୍ ବାହାରିଲା ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା, ଯୋଉଥିପାଇଁ ବଜେଟରେ ଆମର 156 କୋଟି ଟଙ୍କାକୁ ଏଲୋକେସନ କରାଯାଇଛି। Madhav Singh Bariha was a freedom fighter of Odisha from Bargarh. ତ ଇଏ ହେଉଛନ୍ତି ଆମର ମାଧୋ ସିଂ ବାରିହା, ଇଏ ବରଗଡ଼ ଜିଲ୍ଲାରୁ ବିଲଙ୍ଗ କରନ୍ତି ଆଉ ଇଏ ଜଣେ ହେଉଛନ୍ତି ଫ୍ରିଡମ ଫାଇଟର। ଆଙ୍କ ନାଁ ଅନୁସାରେ ଏ ଯୋଜନାର ନାଁ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ରଖାଗଲା। Next question, what is STARS scheme which gets 714 crore for the annual full budget for financial session 24-25 in Odisha? ଯୋଉ ଏ ଷ୍ଟାର୍ସ ସ୍କିମ୍ ଦେଲା, ଏ ଷ୍ଟାର୍ସ ସ୍କିମ୍ କ'ଣ? ଏ ଷ୍ଟାର ସ୍କିମ୍ ହେଉଛି a World Bank aided initiative to improve the quality and government of school education. ତ ଷ୍ଟାରର ଫୁଲ ଫର୍ମ କ'ଣ? ଷ୍ଟାର୍ସର ଫୁଲ ଫର୍ମ ହେଲା Strengthening Teaching Learning and Result for States. ଏ ପ୍ରୋଗ୍ରାମଟା ୱାର୍ଲଡ ବ୍ୟାଙ୍କର ଏଡେଡ୍ ଇନିସିଏଟିଭ ଗୋଟେ ଆଉ ଏଇଟା ଛଅଟା ଆମର ଇଣ୍ଡିଆନ ଷ୍ଟେଟରେ କାର୍ଯ୍ୟ କରୁଛି। କୋଉ କୋଉ ଷ୍ଟେଟ୍ ନା ହିମାଚଳ ପ୍ରଦେଶ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା ଆଉ ରାଜସ୍ଥାନରେ ଇନିସିଏଟିଭଟା କାମ କରୁଛି।
Next, what is the full form of Gomata scheme which get 37 crore from the annual full budget in 2024-25 in Odisha? ତ ଗୋମାତା ସ୍କିମ୍ରେ, ଗୋମାତା ସ୍କିମ୍ ପାଇଁ ବଜେଟରେ 37 କ୍ରୋଡ଼ ଟଙ୍କା ଏଲୋକେଟ୍ ହେଇଛି। ଏ ଗୋମାତା ସ୍କିମ୍ କ'ଣ? ଗୋମାତା ସ୍କିମ୍ର ଅର୍ଥ ହେଲା Goal for Management and Treatment of Animals। ଆଉ ଗୋମାତାର ଫୁଲ୍ ଫର୍ମ ହେଲା Goal for Management and Treatment of Animals, ଯୋଉଥିପାଇଁ 37 କୋଟି ଟଙ୍କା ଏଲୋକେଟ୍ ହେଇଛି। Next, World Bank REWARD scheme comes under which department? World ବ୍ୟାଙ୍କର ରିୱାର୍ଡ ସ୍କିମ୍ଟା କୋଉ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି? ତ ଇଏ ଆସୁଛି ଏଗ୍ରିକଲଚର ଆଉ ଏଲାଇଡ୍ ସେକ୍ଟର ଅଣ୍ଡରରେ। ରିୱାର୍ଡର ଫୁଲ୍ ଫର୍ମ କ'ଣ? ରିୱାର୍ଡର ଫୁଲ୍ ଫର୍ମ ହେଲା Rejuvenating Watershed for Agricultural Resilience through Innovative Development। Along with Odisha, ଆଉ କୋଉ କୋଉ ଷ୍ଟେଟ୍ରେ ଏଇଟା ଚାଲୁଛି ନା କର୍ଣ୍ଣାଟକରେ ମଧ୍ୟ ଇଏ କାମ କରୁଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆ ପାଇଁ 190 କୋଟି ଟଙ୍କା ଏଲୋକେଟ୍ ହେଇଛି ୱାର୍ଲଡ ବ୍ୟାଙ୍କ ଆସିଷ୍ଟ ରିୱାର୍ଡ ପ୍ରୋଜେକ୍ଟ ପାଇଁ ଏଥର ବଜେଟରେ। ନେକ୍ସଟ ହେଲା, Khushi scheme comes under which department? ଖୁସି ସ୍କିମ୍ କୋଉ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି ନା ହେଲ୍ଥ ସେକ୍ଟର ଅଣ୍ଡରରେ ଖୁସି ସ୍କିମ୍ ଆସୁଛି। ଖୁସି ସ୍କିମ୍ ଆମର ଲଞ୍ଚ ହେଇଥିଲା ଫେବୃଆରୀ 26, 2018ରେ, ଯୋଉଥିପାଇଁ 50 କୋଟି ଟଙ୍କା ଏଲୋକେଟ୍ କରାଯାଇଛି। Which of the following is not comes under Gopabandhu Jan Arogya Yojana? ତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅଣ୍ଡରରେ କ'ଣ ଆସୁନି? ନିର୍ମଳଟା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଆସୁନି। ନେକ୍ସଟ କ୍ୱେଶ୍ଚନ ହେଲା, which of the following scheme is not correctly matched with funds allocated to Odisha budget 2024-25? Are correct answer ହେଉଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଯୋଉଥିପାଇଁ ଆମର 149 କୋଟି ଟଙ୍କା ଏଲୋକେସନ ହେଇଛି। ଆଉ ଏ ସବୁ ଯାକ scheme, all the above schemes are comes under education sector। କ'ଣ କ'ଣ ଆସିଲା? ଇଏ ଆସିଲା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଇଏ ଏଜୁକେସନ ସେକ୍ଟରର। ଗଙ୍ଗାଧର ମେହେର ଶିକ୍ଷା ମନୋବୃଦ୍ଧି ଯୋଜନା, ଯାହା ପାଇଁ 409 କୋଟି ଏଲୋକେଟ୍ ହେଇଛି, ଇଏ ମଧ୍ୟ ଆମର ଏଜୁକେସନ ସେକ୍ଟରର। ପଞ୍ଚସଖା ଶିକ୍ଷା ସେତୁ, ଯୋଉଥିପାଇଁ ଆମର 332 କୋଟି ଟଙ୍କା ଏଲୋକେସନ ହେଇଛି, ଇଏ ମଧ୍ୟ ଏଜୁକେସନ ସେକ୍ଟରର। Mo School scheme name has been changed to Panchasakha Shiksha Setu. ଏ ଯୋଉ ପଞ୍ଚସଖା ଶିକ୍ଷା ସେତୁ ଆସିଲା, ଆର ପୁରୁଣା ନାଁ ହେଲା ମୋ ସ୍କୁଲ ସ୍କିମ୍। ମୋ ସ୍କୁଲର ସ୍କିମ୍କୁ ଚେଞ୍ଜ କରିଦିଆଗଲା, ରଖାଗଲା ପଞ୍ଚସଖା ଶିକ୍ଷା ସେତୁ ଯୋଜନା। ଆଉ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଏଇଟା ଆମର ଏଜୁକେସନକୁ ବିଲଙ୍ଗ କରୁନି। How much funds is allocated to Madhubabu Pension Yojana in Odisha budget 2024-25? ଆମର ଓଡ଼ିଶା ବଜେଟରେ ଏଥର ମଧୁବାବୁ ପେନସନ ଯୋଜନା ପାଇଁ କେତେ ଫଣ୍ଡ ଏଲୋକେଟ୍ କରାଯାଇଛି? ତ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, 4487 କୋଟି ଟଙ୍କା। ମଧୁବାବୁ ପେନସନ ଯୋଜନା କାହା ଅଣ୍ଡରରେ ଆସୁଛି ନା ସୋସିଆଲ ସିକ୍ୟୁରିଟି ଆଉ empowerment of persons with disability ଅଣ୍ଡରରେ ଆସୁଛି। ଆମର ଭୀମ ଭୋଇ ଭିନ୍ନକ୍ଷମ ସମର୍ଥ୍ୟ ଅଭିଯାନରେ ଆମର 30 କୋଟି ଟଙ୍କା ଏଲୋକେସନ କରାଯାଇଛି। How much fund is allocated to Subhadra scheme in Odisha budget 2024-25? ଆମର ଗୋଟେ ନୂଆ ସ୍କିମ୍ ଆସିଲା ସୁଭଦ୍ରା ସ୍କିମ୍, ଯୋଉଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି ନା ଓମେନ୍ ଆଉ ଚାଇଲ୍ଡ ଡେଭଲପମେଣ୍ଟ ମିଶନ ଶକ୍ତି ଅଣ୍ଡରରେ ଆସୁଛି। ଆଉ ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କାକୁ ଏଲୋକେସନ କରାଯାଇଛି। How much funds are allocated for administrative expenditure in financial 24-25? ତ ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର କେତେ ରହିଲା? 97,725 କୋଟି ଟଙ୍କା। ଆଉ ଏଇଟା ପୂର୍ବ ବର୍ଷ ଥିଲା 94,000 ଟଙ୍କା, 94,000 କୋଟି ଥିଲା, ଏ ବର୍ଷ 97,725 ହେଇଛି। ସେମିତି ଆମର ପ୍ରୋଗ୍ରାମ ଏକ୍ସପେଣ୍ଡିଚର ପୂର୍ବ ବର୍ଷ ଥିଲା 1,25,000 କୋଟି, ବର୍ତ୍ତମାନ ହେଲା 1,55,000 କୋଟି ଏଷ୍ଟିମେଟ୍ ହେଇଛି। ଡିଜାଷ୍ଟର ରିସ୍କ ମ୍ୟାନେଜମେଣ୍ଟ ପାଇଁ 3700 କୋଟି ଗତ ବର୍ଷ ଥିଲା, ଏ ବର୍ଷ ରଖାଯାଇଛି 1,03,900 କୋଟି ଟଙ୍କା। ସେମିତି ଆମର ଟ୍ରାନ୍ସଫର ଫ୍ରମ୍ ଷ୍ଟେଟ୍ ପାଇଁ 7300 କୋଟି ଥିଲା, ବର୍ତ୍ତମାନ ହେଇଛି 8375 କୋଟି। Which department has received the highest amount of allocation in the financial year 24-25? ଆମର ବଜେଟର ହାଏଷ୍ଟ ଏଲୋକେସନ କୋଉ ଡିପାର୍ଟମେଣ୍ଟକୁ ମିଳିଲା? ତ ଏ ବର୍ଷ ଏଗ୍ରିକଲଚର ଆଉ ଏଲାଇଡ୍ ସେକ୍ଟରକୁ ହାଏଷ୍ଟ ଏଲୋକେସନ ମିଳିଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ସେକ୍ଟର ୱାଇଜ ଦେଖିବା, ସର୍ଟ ଫର୍ମ ଯୋଉ ଯୋଜନା ଗୁଡାକ ଅଛି, ସର୍ଟ ଫର୍ମ ଆଉ ତାର ଫୁଲ ଫର୍ମ ଦେଖିବା। ଯେମିତି ଆସିଲା ଏଗ୍ରିକଲଚର ଏଲାଇଡ୍ ସେକ୍ଟରରେ ଗୋଟେ ଆସିଲା ରିବାର୍ଡ ସ୍କିମ୍। ରିବାର୍ଡର ଅର୍ଥ ହେଲା Rejuvenating Watershed for Agricultural Resilience through Innovative Development। ସେମିତି ଆସିଲା PMFBY। PMFBY ର ଅର୍ଥ ହେଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ସେମିତି ଆସିଲା PSSY। PSSY ର ଫୁଲ ଫର୍ମ ହେଲା ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା। ସେମିତି PMMSY। PMMSY ର ଫୁଲ ଫର୍ମ ହେଲା ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା। ସେମିତି ଗୋମାତା। ଗୋମାତାର ଫୁଲ ଫର୍ମ ହେଲା Goal for Management and Treatment of Animals। Next ଆସିଲା ଇରିଗେସନ ଆଉ ଫୁଡ କଣ୍ଟ୍ରୋଲ ଆଉ ୱାଟର ଡିପାର୍ଟମେଣ୍ଟରେ ଆସିଲା ଗୋଟେ MATY, ମାଟି ସ୍କିମ୍। ମାଟିର ଅର୍ଥ ହେଲା ମୁଖ୍ୟମନ୍ତ୍ରୀ ଆଦିବନ୍ଧ ତିଆରି ଯୋଜନା, ଆଡ଼ିବନ୍ଧ ତିଆରି ଯୋଜନା। PGMLIS, ଯାହାର ଅର୍ଥ ହେଲା ପ୍ରଭାତୀଗିରି Mega Lift Irrigation Scheme। WSIDP। WSIDP ର ଫୁଲ ଫର୍ମ ହେଲା Water Storage and Irrigation Development Project। CLSRP, ଯାହାର ଅର୍ଥ ହେଲା Canal Lining and System Rehabilitation Programme। NSUI। NSUI ର ଅର୍ଥ ହେଲା ନବକୃଷ୍ଣ ଚୌଧୁରୀ ସେଚା ଉନ୍ନୟନ ଯୋଜନା। ନେକ୍ସଟ ହେଲ୍ଥ ସେକ୍ଟରରେ GJAY। GJAY ର ଫୁଲ ଫର୍ମ ହେଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। PM ଅଭିମ। PM ଅଭିମର ଫୁଲ ଫର୍ମ ହେଲା PM Ayushman Bharat Health Infrastructure Mission। Next ହେଲା ସମ୍ପୂର୍ଣ୍ଣ। ସମ୍ପୂର୍ଣ୍ଣର ଅର୍ଥ ହେଲା ଶିଶୁ ଅପଙ୍ଗ ମାତୃ ମୃତ୍ୟୁର ପୂର୍ଣ୍ଣ ନିରାକରଣ ଅଭିୟାନ। EMAS। EMAS means Eco Management and Adult Scheme Audit Scheme। ABPMJAY, ଯାହାର ଅର୍ଥ ହେଲା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ନେକ୍ସଟ ଏଜୁକେସନ ସେକ୍ଟରରେ SME। SME means School and Mass Education Department। GMAPV। GMAPV means Godabarish Mishra ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ନେକ୍ସଟ ହେଲା GMSMY, ଯାହାର ଅର୍ଥ ହେଲା ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା। PSS। PSS means Panchasakha Shiksha Setu. STARS। STARS means Strengthening Teaching Learning and Result of States। UHS, USHA, ଯାହାର ଅର୍ଥ ହେଲା ଉଚ୍ଚତର ଶିକ୍ଷା ଅଭିୟାନ। OSDP, Odisha Skill Development Project। Next education sector ଆଉ ଗୋଟେ ରହିଲା Aspire। Aspire means Scheme for Promotion and Innovation Rural Industries and Entrepreneurship। Next ଆସିଲା ଓମେନ୍ ଆଉ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ MSPY। MSPY means ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ସେମିତି ଆସିଲା ମମତା ଯୋଜନା। ମମତାର ଅର୍ଥ ହେଲା Malnutrition Assessment and Monitoring to Act। NRLM। NRLM କ'ଣ ନା National Rural Livelihood Mission। Next ଆସିଲା ସୋସିଆଲ ସିକ୍ୟୁରିଟି ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟରେ SSPS। SSPS means Social Security Pension Scheme। MPY। MPY means Madhubabu Pension Yojana. BBBKSA, ଯାହାର ଅର୍ଥ ହେଲା ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ। ARC means Advanced Rehabilitation Centre। Next ଆସିଲା SC ST ଡେଭଲପମେଣ୍ଟରେ କ'ଣ ଆସିଛି? ଲାଭ ସ୍କିମ୍। ଲାଭ ସ୍କିମ୍ ମାନେ ଲଘୁ ବନଜାତୀୟ ଦ୍ରବ୍ୟ କ୍ରୟ। PMAJAY, ଯାହାର ଅର୍ଥ ହେଲା ପ୍ରଧାନମନ୍ତ୍ରୀ ଜବ୍ ଆରୋଗ୍ୟ ଯୋଜନା। PMAAGY, ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମ ଯୋଜନା। PM ଜନମନ। PM ଜନମନ ମିନ୍ସ ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଅଭିୟାନ। ନେକ୍ସଟ ଅର୍ବାନ ଡେଭଲପମେଣ୍ଟ ହାଉସିଂରେ କ'ଣ ଆସିଲା ନା ବସୁଧା ସ୍କିମ୍। ବସୁଧା scheme means Bakshi Jagabandhu Assured Water Supply Habitations। PMAY। PMAY means ପ୍ରଧାନମନ୍ତ୍ରୀ ଆବାସ ଯୋଜନା। AGY, Antyodaya ଗୃହ ଯୋଜନା। ସେମିତି ଆସିଲା ୱେଜ୍ ଏମ୍ପ୍ଲୟମେଣ୍ଟ ଲାଇଭଲିହୁଡ ଅଣ୍ଡରରେ ଅଛି ମନରେଗା।
ମନରେଗାର ଅର୍ଥ ହେଲା ମହାତ୍ମା ଗାନ୍ଧୀ National Rural Employment Guarantee। NRLM, NRLM ର ଫୁଲ ଫର୍ମ ହେଲା National Rural Livelihood Mission। Next, future growth industry MSME ରେ କ'ଣ ଅଛି? IIDF। IIDF means Industrial Infrastructure Development Fund। SCDF ର ଫୁଲ ଫର୍ମ ହେଲା SI SIDBI Cluster Development Fund। MSME ର ଫୁଲ ଫର୍ମ ହେଲା Micro, Small and Medium Enterprises। ସେମିତି ଫରେଷ୍ଟ ଏନଭାୟରନମେଣ୍ଟ କ୍ଲାଇମେଟ୍ ଚେଞ୍ଜ ଅଣ୍ଡରରେ କ'ଣ ଅଛି ନା CAMPA, ଯାହାର ଫୁଲ ଫର୍ମ ହେଲା Compensatory Afforestation Fund Management and Planning Authority। JICA ର ଫୁଲ ଫର୍ମ ହେଲା Japan International Cooperation Agency। Next, planning convergence ଅଣ୍ଡରରେ ଆସିଲା WODC। WODC means Western Odisha Development Council। ସେମିତି ହେଲା MLA LAD, Member of Legislative Assembly Local Area Development। କେବିକେର ଅର୍ଥ ହେଲା କୋରାପୁଟ, ବଲାଙ୍ଗୀର ଆଉ କଳାହାଣ୍ଡି। ସେତୁ ଯୋଜନାର ଅର୍ଥ ହେଲା Self Employment and Talent Utilization। ସେମିତି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଣ୍ଡରରେ ଆସିଲା SDRMF, ଯାହାର ଅର୍ଥ ହେଲା State Disaster Response and Mitigation। Next ଆମର ଦେଖିବା ବଜେଟରେ ଆମର କୋଉ ପୁରୁଣା ନାଁକୁ ନୂଆ ନେମ୍, କୋଉ କୋଉ ଯୋଜନାର ନାଁ ଚେଞ୍ଜ କରିଦେଇକି ନୂଆ ରଖାଗଲା। ଯେମିତି ଆମର କାଳିଆ ସ୍କିମ୍ ଥିଲା, ତାର ନୂଆ ନାଁ କରାଗଲା CM କିଷାନ ସ୍କିମ୍। ହର୍ଟିକଲଚର ଡେଭଲପମେଣ୍ଟ ପ୍ରୋଗ୍ରାମର ନୂଆ ନାଁ ହେଲା କ୍ରପ୍ ଡାଇଭର୍ସିଫିକେସନ ପ୍ରୋଗ୍ରାମ। ସେମିତି ଆମର ରାଷ୍ଟ୍ରୀୟ ପଶୁଧନ ବିକାଶ ଯୋଜନାର ନୂଆ ନାଁ ଗୋବଂଶ ସୁରକ୍ଷା ଯୋଜନା କରାଗଲା। ସେମିତି ଆହାର ଯୋଜନା ଥିଲା, ଆହାର ଯୋଜନାର ନାଁକୁ ଚେଞ୍ଜ କରିଦିଆଯାଇକି ଶ୍ରୀ ଅନ୍ନ ଅଭିଯାନ ରଖାଗଲା। ସୌର ଜଳନିଧି ଯୋଜନା ଯୋଉଟା ଥିଲା, ତାକୁ ଆମର ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା କରିଦିଆଗଲା। ସେମିତି ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାର ନୂଆ ନାଁ ହେଲା ଓଡ଼ିଶା ମତ୍ସ୍ୟ ମିଶନ। ପୋଲଟ୍ରି ଡେଭଲପମେଣ୍ଟ ସ୍କିମ୍ର ନାଁ ଚେଞ୍ଜ କରାଯାଇନି। ନେକ୍ସଟ, ହେଲ୍ଥ ସେକ୍ଟରରେ ଯୋଉ ଆମର ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତା ନାଁକୁ ଚେଞ୍ଜ କରିଦିଆଗଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ। ସେମିତି ରୋଡ ରେଲୱେ ଟ୍ରାନ୍ସପୋର୍ଟରେ ଯୋଉ ଆମର ଥିଲା ଲକ୍ଷ୍ମୀ ବସ୍ ଯୋଉ ଚାଲିଥିଲା, ଲକ୍ଷ୍ମୀ ବସ୍ର କୁ ନୂଆ ନାଁ କରିଦିଆଗଲା ଗ୍ରାମାଞ୍ଚଳ ପରିବହନ କରିଦିଆଗଲା। ଆଉ ବିଜୁ ସେତୁ ଯୋଜନା ଯୋଉଟା ଥିଲା, ତାକୁ ସେତୁ ବନ୍ଧନ ଯୋଜନା କରିଦିଆଗଲା। ନେକ୍ସଟ, ଏଜୁକେସନ ସେକ୍ଟରରେ ମୋ ସ୍କୁଲକୁ ପଞ୍ଚସଖା ଶିକ୍ଷା ସେତୁ ରଖାଗଲା। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନକୁ ଯୋଜନାକୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ରଖାଗଲା। ନୂଆ ଓଡ଼ିଶାକୁ ନାଁ ଚେଞ୍ଜ କରି ଆମ କଲେଜ ଆମ ଗୌରବ ରଖାଗଲା। ଆମର ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟରେ ବିଜୁ ଶିଶୁ ସୁରକ୍ଷା ଯୋଜନାକୁ ଯଶୋଦା ସ୍କିମ୍ ରଖାଗଲା। ସେମିତି ଇରିଗେସନ ୱାଟର ୟୁଜ୍ ଏଫିସିଏନ୍ସିରେ ମୁଖ୍ୟମନ୍ତ୍ରୀ Disaster Resilient Saline Embankment Project ଯୋଉଟା ଚାଲିଥିଲା, ତାର ନୂଆ ନାଁ ରଖାଗଲା Water Storage and Irrigation Development Project ରଖାଗଲା। ପ୍ଲାନିଂ କନଭର୍ଜେନ୍ସ ଅଣ୍ଡରରେ ଯୋଉ ଚାଲିଥିଲା ଆମର ବିଜୁ କନ୍ଧମାଳ ଓ ଗଜପତି ଯୋଜନାକୁ କନ୍ଧମାଳ ଓ ଗଜପତି ଯୋଜନା କରିଦିଆଗଲା। ଆଉ କେବିକେ ଡିଷ୍ଟ୍ରିକ୍ଟକୁ କେବିକେ ବିକାଶ ଯୋଜନା ବୋଲି କରିଦିଆଗଲା। ନେକ୍ସଟ, ଆମର ହାଉସିଂ ଅଣ୍ଡରରେ ବିଜୁ ପକ୍କା ଘର ଯୋଜନାର ନୂଆ ନାଁ ହେଲା ଅନ୍ତୋଦୟ ଗୃହ ଯୋଜନା। ଆଉ ୱେଜ୍ ଏମ୍ପ୍ଲୟମେଣ୍ଟ ଲାଇଭଲିହୁଡରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଉ ପ୍ଲାନ୍ ସ୍କିମ୍ ଚାଲିଥିଲା, ତାର ନୂଆ ନାଁ ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା। ଆଉ ଏନର୍ଜି ସେକ୍ଟରରେ ଚିଫ ମିନିଷ୍ଟର ପାୱାର ଡେଭଲପମେଣ୍ଟ ପ୍ରୋଗ୍ରାମର ନୂଆ ନାଁ ହେଲା ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା। ସେମିତି ଆମର ଏନର୍ଜି ସେକ୍ଟରରେ ବିଜୁ ଗ୍ରାମଜ୍ୟୋତି ଯୋଜନା ଯୋଉଟା ଥିଲା, ଆଉ ବିଜୁ ସହରାଞ୍ଚଳ ବିଦ୍ୟୁତ ସଂରକ୍ଷଣ ଯୋଜନାର ନୂଆ ନାଁ ହେଲା ମୁଖ୍ୟମନ୍ତ୍ରୀ ଶକ୍ତି ସଂରକ୍ଷଣ ଅଭିଯାନ। ଫ୍ୟୁଚର ଗ୍ରୋଥ ଇଞ୍ଜିନ ଇଣ୍ଡଷ୍ଟ୍ରି ଏମଏସଏମଇରେ ମେକ୍ ଇନ୍ ଇଣ୍ଡିଆ ଯୋଉଟା ଥିଲା, ତାକୁ ଉତ୍କର୍ଷ ଉତ୍କଳ କରିଦିଆଗଲା। ବର୍ତ୍ତମାନ ଦେଖିବା ଆମର କୋଉ ଡିପାର୍ଟମେଣ୍ଟକୁ କେତେ ଆଲୋକେସନ ହେଇଛି। ବା ଆମର ଥିଲା ଫାର୍ଷ୍ଟ ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର କେତେ ଥିଲା? 2023-24ରେ 94,000 କୋଟି ଥିଲା, ବର୍ତ୍ତମାନ 97,725 କୋଟି ହେଲା। ପ୍ରୋଗ୍ରାମ ଏକ୍ସପେଣ୍ଡିଚର 1,25,000 ଥିଲା, ଏବେ 1,55,000 କୋଟିକୁ ଏଷ୍ଟିମେଟ୍ କରାଯାଇଛି। ସେମିତି ଡିଜାଷ୍ଟର ରିସ୍କ ମ୍ୟାନେଜମେଣ୍ଟରେ 3700 କୋଟି ଥିଲା, ଏବେ 3900 କୋଟି ରଖାଯାଇଛି। ଟ୍ରାନ୍ସଫର ଫ୍ରମ୍ the state ଯୋଉଟା ଆମର 7300 କୋଟି ଥିଲା, ବର୍ତ୍ତମାନ ସେଇଟାକୁ ଆମର 8035, 8375 କୋଟି କରାଯାଇଛି। ତ ଟୋଟାଲରେ ଆମର ଟୋଟାଲ ଏକ୍ସପେଣ୍ଡିଚର ଥିଲା ଆମର ଗତ ବର୍ଷ 2,30,000 କୋଟି, ବର୍ତ୍ତମାନ ଏଷ୍ଟିମେଟ୍ କରାଯାଇଛି 2,65,000 କୋଟି। ତା ମଧ୍ୟରୁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ବଜେଟ୍ ଗଲା। ଫାଇନାନ୍ସ ଡିପାର୍ଟମେଣ୍ଟର ଏଲୋକେସନ ହେଉଛି 59,312 କୋଟି। ଇରିଗେସନ ୱାଟର ପାଇଁ 14,111 କୋଟି, ହେଲ୍ଥ ସେକ୍ଟର ପାଇଁ 21,200 କୋଟି, ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ ପାଇଁ 17,942 କୋଟି, ସ୍କୁଲ ମାସ୍ ଏଜୁକେସନ ପାଇଁ 26,391 କୋଟି, ସ୍ପୋର୍ଟସ ୟୁଥ୍ ସର୍ଭିସ ପାଇଁ 1315 କୋଟି, ଏଗ୍ରିକଲଚର ଆଉ ଏଲାଇଡ୍ ସେକ୍ଟର ପାଇଁ 33,919 କୋଟି, ସୋସିଆଲ ସିକ୍ୟୁରିଟି ପାଇଁ 7719 କୋଟି ଆଉ SC, ST, minority ପାଇଁ 5750 କୋଟି ରଖାଗଲା। ତ ଏଇଠି ଦେଖନ୍ତୁ, ଏଗ୍ରିକଲଚର ପାଇଁ ରଖାଗଲା, କୃଷକଙ୍କ ପାଇଁ 33,919 କୋଟି ବ୍ୟୟବରାଦ କରାଗଲା, ଯୋଉଟା ଆମର 36% ଗତ ବର୍ଷ ତୁଳନାରେ ଅଧିକ ଅଛି। ଆଉ ଜଳସେଚନ ବନ୍ୟା ନିୟନ୍ତ୍ରଣ ପାଇଁ 14,111 କୋଟି ବ୍ୟୟବରାଦ କରାଯାଇଛି, ଯୋଉଟା ଗତ ବର୍ଷ ତୁଳନାରେ 22% ଅଧିକ ଅଛି। ସେମିତି ଆମର ଅର୍ବାନ ଡେଭଲପମେଣ୍ଟକୁ ମିଳିଲା 9603, ହାୟର ଏଜୁକେସନକୁ 3478, ଡ୍ରିଙ୍କିଂ ୱାଟର ସାନିଟେସନକୁ 8873, ୱେଜ୍ ଏମ୍ପ୍ଲୟମେଣ୍ଟକୁ 5300, ରୋଡ ରେଲୱେ ଟ୍ରାନ୍ସପୋର୍ଟ ପାଇଁ 15,865, ଏନର୍ଜି ସେକ୍ଟର ପାଇଁ 3355, ଇଣ୍ଡଷ୍ଟ୍ରି MSME ପାଇଁ 1555, ଫରେଷ୍ଟ ଏନଭାୟରନମେଣ୍ଟ କ୍ଲାଇମେଟ୍ ପାଇଁ 1168 ଆଉ ଟୁରିଜିମ୍ ପାଇଁ 818 କୋଟି ଏଷ୍ଟିମେଟ୍ କରାଯାଇଛି। ସେମିତି ପ୍ଲାନିଂ କନଭର୍ଜେନ୍ସ ପାଇଁ 2018 କୋଟି, ଡିଜାଷ୍ଟର ମ୍ୟାନେଜମେଣ୍ଟ 3900 କୋଟି, ଇଣ୍ଟରନାଲ ସିକ୍ୟୁରିଟି ଆଡମିନିଷ୍ଟ୍ରେସନ ପାଇଁ 9175 ଆଉ ଓଡ଼ିଆ ଲାଙ୍ଗୁଏଜ କଲଚର ହେରିଟେଜ ପାଇଁ 742 କୋଟି। ଏଠି ଦେଖନ୍ତୁ, ମହିଳା ସଶକ୍ତିକରଣ, ସାମାଜିକ ସୁରକ୍ଷା ପାଇଁ ଗତ ବର୍ଷ ତୁଳନାରେ ପ୍ରାୟ 3 ଗୁଣା ଅଧିକ ବ୍ୟୟବରାଦ କରାଯାଇଛି। ଯେମିତି ମହିଳାମାନଙ୍କ ପାଇଁ 17,942 କୋଟି ଏଲୋକେସନ କରାଯାଇଛି, ଯୋଉଟା ଆମର ଗତ ବର୍ଷ ତୁଳନାରେ 188% ଅଧିକ ଅଛି। ଆଉ ସାମାଜିକ ସୁରକ୍ଷା ପାଇଁ 22,844 କୋଟି ବ୍ୟୟବରାଦ ହେଇଛି, ଯୋଉଟା ଗତ ବର୍ଷ ତୁଳନାରେ 202% ଅଧିକ ଅଛି। ସେମିତି ଲୋକଙ୍କ ବଜେଟରେ ସମସ୍ତଙ୍କ ବିକାଶ ପାଇଁ ବିକଶିତ ଓଡ଼ିଶା ବିକଶିତ ଭାରତ ସ୍କିମ୍, ଓଡ଼ିଆ ଅସ୍ମିତା କର୍ପସ ଫଣ୍ଡ ପାଇଁ 200 କୋଟି, ମେଡିକାଲ କଲେଜ ଆଉ ହସ୍ପିଟାଲ କର୍ପସ ଫଣ୍ଡ ପାଇଁ 200 କୋଟି, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ପାଇଁ 156 କୋଟି, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 150 କୋଟି ଆଉ ମହାନଦୀ କୂଳର ଉନ୍ନୟନ ପ୍ରକଳ୍ପ ପାଇଁ 150 କୋଟି ବ୍ୟୟବରାଦ କରାଯାଇଛି। ସେମିତି ଶିକ୍ଷା ଆଉ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦିଆଯାଇଛି ବଜେଟରେ। ଆଉ ସ୍ୱାସ୍ଥ୍ୟ ସେବା ପାଇଁ 21,200 କୋଟି ବ୍ୟୟବରାଦ ହେଇଛି, ଯୋଉଟା ଗତ ବର୍ଷ ତୁଳନାରେ 32% ଅଧିକ ଅଛି। ଆଉ ଶିକ୍ଷା ପାଇଁ 35,536 କୋଟି ବ୍ୟୟବରାଦ ହେଇଛି, ଯୋଉଟା ଗତ ବର୍ଷ ତୁଳନାରେ 19% ଅଧିକ ଅଛି। ସେମିତି ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାରେ 10,000 କୋଟି, ସମୁଦ୍ର କୃଷକ ଯୋଜନା ପାଇଁ 5000 କୋଟି, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନାରେ 500 କୋଟି, ଶ୍ରୀମନ୍ଦିର କର୍ପସ ଫଣ୍ଡ ପାଇଁ 500 କୋଟି ଆଉ ଛାତ ଉପରେ ସୌର ପ୍ରକଳ୍ପ ପାଇଁ ବା ପ୍ରଧାନମନ୍ତ୍ରୀର ସୂର୍ଯ୍ୟ ଘର ପାଇଁ 100 କୋଟି ଟଙ୍କା ଏଲୋକେସନ ହେଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଓଡ଼ିଶାର 2024-25ର ବଜେଟର ଡିଟେଲ ଆନାଲିସିସ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲ ଷ୍ଟଡି ୱିଥ୍ ଗୋପାଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋର ଟେଲିଗ୍ରାମ ଚ୍ୟାନେଲ ଷ୍ଟଡି ୱିଥ୍ ଜିକେବିରେ ଜଏନ୍ କରିନିଅନ୍ତୁ, ଯାହାଫଳରେ ସବୁ କ୍ଲାସ୍ର PDF ଆପଣ ସେଠି ଡାଉନଲୋଡ୍ କରିପାରିବେ, ରିଭିଜନ କରିପାରିବେ। Thank you for watching.